Hello everyone, welcome back to Smart Odia YouTube channel. ତ ପିଲାମାନେ, ମୁଁ ସୁଶାନ୍ତ କୁମାର ବିଶି ତୁମମାନଙ୍କୁ ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ଦେଖ, ଏଠାରେ ଏସ୍ଏଟିର ଯେଉଁ ପ୍ରଶ୍ନଟି ରହିଛି, କ୍ଲାସ୍ 8ର ଏନ୍ଏମ୍ଏମ୍ଏସ୍ର ସେଟ୍ ଡିର ପ୍ରଶ୍ନ ମୋ ପାଖରେ ରହିଛି। ତାର ଉତ୍ତର ଗୁଡ଼ିକ ଆମେ ଦେଖିବା। ତୁମର ଯେକୌଣସି ସେଟ୍ ଥିଲେ ମଧ୍ୟ ତୁମମାନେ ତାର ଉତ୍ତରଟି ଜାଣିପାରିବ, କାହିଁକିନା କୋଶ୍ଚିନ୍ ସେମ୍ ଆସିଥିଲା, ନମ୍ବର ଗୁଡ଼ିକ କେବଳ ଚେଞ୍ଜ ଥିଲା। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆସିଥିଲା, ଅଗ୍ନିଶମ କର୍ମଚାରୀଙ୍କୁ ନିଆଁରୁ ରକ୍ଷା କରିବା ପାଇଁ ଅଗ୍ନିଶମ କର୍ମଚାରୀଙ୍କ ୟୁନିଫର୍ମ ସହିତ ଆବରଣ କରାଯାଏ କ'ଣ? ବାକେଲିଟ୍, ମେଲାମିନ୍, ପଲିଷ୍ଟର ନା ଆକ୍ରିଲିକ୍? ତ ପିଲାମାନେ, ଏଇଟା ହେବ ତୁମର ଯେଉଁଟାକି ମେଲାମିନ୍ ହେବ, ହେଲା। ତାପରେ ପିଲାମାନେ, ଯିବା 2 ନମ୍ବର ପ୍ରଶ୍ନକୁ। କୃତ୍ରିମ ପଶମ ଓ କୃତ୍ରିମ ରେଶମ ଯଥାକ୍ରମେ କେଉଁ କେଉଁଟା? ତ ପିଲାମାନେ, ଆକ୍ରିଲିକକୁ ତୁମର କୃତ୍ରିମ ପଶମ ଏବଂ କୃତ୍ରିମ ରେଶମ ଯେଉଁଟାକୁ ରେୟନକୁ କୁହାଯାଇଥାଏ, ବୁଝିହେଲା? ତ ସେଇ ଅନୁସାରେ ଏଇଟା ଅପସନ୍ ଡି ହେଇଯିବ। ତାପରେ ଯିବା 3 ନମ୍ବର ପ୍ରଶ୍ନକୁ। ଆଲୋକ ଘଟଣା ଯାହା ଏକ ବସ୍ତୁର ଛାୟା ସୃଷ୍ଟି କରେ କ'ଣ ପିଲାମାନେ? ସିଧା ରେଖାରେ ଆଲୋକର ଭ୍ରମଣ, ଯାହାଫଳରେ ଯଦି ତା ସାମ୍ନାରେ କୌଣସି ବି ବସ୍ତୁ ଆସିଥାଏ, ତାର ଛାୟାଟା ସୃଷ୍ଟି ହୋଇଥାଏ, ବୁଝିହେଲା? ତାପରେ ଦେଖ ପିଲାମାନେ, 4 ନମ୍ବର ଯେଉଁଟା ମୁଁ ସ୍କିପ୍ କରୁଛି, 5 ନମ୍ବରକୁ ଆସିବା। ପଶମକୁ ଫାଇବର ପ୍ରକ୍ରିୟାକରଣର ସଠିକ୍ କ୍ରମ ହେଉଛି କ'ଣ ନା ଏଠାରେ ଯେଉଁଟା ରହିଲା ପିଲାମାନେ, ବି, କେବଳ IT ସଠିକ୍ ହେବ, ଶ୍ରବଣ ସ୍କୋରିଂ ହେବ ସର୍ଟିଂ ଯେଉଁଟା ଅଛି, ହେଲା। ତାପରେ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ଦେଖ, ଅଣୁଜୀବମାନେ ଆମର ବନ୍ଧୁ କାରଣ କେଉଁ କେଉଁଟା ହେବ ପିଲାମାନେ? ଏଇଟା ହେବ ତୁମର 6 ନମ୍ବରର ଯେଉଁଟାକି ଡି ହେଇଯିବ। ଡି ମାନେ କେଉଁ କେଉଁଟା? ଫାର୍ଷ୍ଟ, ଥାର୍ଡ଼ ଏବଂ ଆଇଭି, ହେଲା। ଏ ତିନିଟା ପାଇଁ ସେମାନେ ଆମର ବନ୍ଧୁ। ତାପରେ ଓଜନ ପ୍ରଜନନ କେଉଁ କେଉଁ ଜାଗାରେ ଦେଖାଯାଏ? ତ ପିଲାମାନେ, ଏଇଟା ହେବ ତୁମର 7ର ସି, ସେକେଣ୍ଡ ଆଉ ଆଇଭି, ଯେଉଁଟା କଦଳୀ ଏବଂ ଆଖୁରେ, ବୁଝିହେଲା? ତାପରେ ପିଲାମାନେ, ଯିବା 8 ନମ୍ବର ପ୍ରଶ୍ନକୁ। ଯେତେବେଳେ ସେମାନଙ୍କୁ ଭାରୀ ଭାର ବହନ କରିବାକୁ ପଡ଼ିବ, ସେତେବେଳେ ପୋର୍ଟରମାନେ ସେମାନଙ୍କ ମୁଣ୍ଡରେ ଏକ ଗୋଲାକାର କପଡ଼ା ରଖନ୍ତି। ଏହି କ୍ଷେତ୍ରରେ କୁଲି ଉପରେ ଭାର ଦ୍ୱାରା ପ୍ରୟୋଗ କରାଯାଉଥିବା ଚାପ ହେଉଛି କମ୍ ପିଲାମାନେ, ବୁଝିହେଲା? ତାପରେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ ଦେଖ, ଏକ ଇଲେକ୍ଟ୍ରିକ୍ ସର୍କିଟ୍ ଏକ ବ୍ୟାଟେରୀ, ଏକ ବଲ୍ବ ଏବଂ ଏକ ସୁଇଚ୍ ସହିତ ସଂଯୁକ୍ତ। ଏପରି ସେ ସର୍କିଟ୍ ସମ୍ପୂର୍ଣ୍ଣ ହୋଇଛି। ସର୍କିଟ୍ରେ ମାନେ କ'ଣ ହେବ ଏଇଟା ପିଲାମାନେ? 9 ନମ୍ବର ସର୍କିଟ୍ରେ କୌଣସି ଅଂଶ ଦେଇ କୌଣସି କରେଣ୍ଟ ପ୍ରବାହିତ ହୁଏ ନାହିଁ, ଯେହେତୁ ସୁଇଚ୍ କନେକ୍ଟ ହେଇଛି, ଅନ୍ କଲେ ହିଁ କନେକ୍ଟ ହେବ, ହେଲା। ତାପରେ ରାସାୟନିକ ପ୍ରକ୍ରିୟାରେ ସମ୍ବନ୍ଧରେ ଏଗୁଡ଼ିକର ମଧ୍ୟରେ ସତ୍ୟଟା ଲେଖ। ତ ପିଲାମାନେ, ଏଇଟା ହେବ ତୁମର ଯେଉଁଟା 10ର ସି, ଫାର୍ଷ୍ଟ, ସେକେଣ୍ଡ ଏବଂ ଆଇଭି, ବୁଝିହେଲା? ତ ପିଲାମାନେ, ଏଇଟା 10ଟା ପ୍ରଶ୍ନ ଉତ୍ତର ଥିଲା। ନେକ୍ସଟ ମୁଁ ଆଉ ବାକି ସବୁ ପ୍ରଶ୍ନ ଉତ୍ତର ନେଇ ଆସୁଛି। ସେବେଳ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you, see you in our next video.